ବ୍ରହ୍ମକମଳ ବ୍ରହ୍ମକମଳ ସମସ୍ତେ ଆଜ୍ଞା କହୁଛନ୍ତି, ଆଉ ତାକୁ ମଧ୍ୟ ଆଣିକି ପ୍ରଭୁଙ୍କର ପାଖରେ ପଦାର୍ପଣ କରୁଛନ୍ତି ଆଉ ସମର୍ପଣ କରୁଛନ୍ତି ଆଜ୍ଞା। ସେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବ୍ରହ୍ମକମଳ ବ୍ରହ୍ମକମଳ ଉତ୍କଳରେ ଅନେକ କହୁଛନ୍ତି, ଅନେକ ଜାଗାରେ ମଧ୍ୟ ବ୍ରହ୍ମକମଳ ଫୁଟିବାର କଥା ଆସୁଛି, ତାକୁ ପୂଜା କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆଜ୍ଞା। ସେ ବ୍ରହ୍ମକମଳ ନୁହଁ, ଯାହା ନାଇଟ୍ କୁଇନ୍ ବୋଲି କୁହାଯାଇଥାଏ, ଯାହାକି ମଧ୍ୟ ଆମେରିକାରୁ ସେ ଆସିଥିଲା ଆଜ୍ଞା। ଯାହାକୁ କମଳ କହିଲେ ପଦ୍ମ, ପଦ୍ମ କଦାପି ରାତିରେ ଫୁଟେ ନାହିଁ ଆଜ୍ଞା। ପଦ୍ମ ସଦାସର୍ବଦା ସୂର୍ଯ୍ୟର ଉଦୟକାଳୀନରେ ସମୟରେ ହିଁ ଫୁଟିଥାଏ। ଆଉ କମଳ କଥା ଯେତେବେଳେ ଆସିଥାଏ ବ୍ରହ୍ମକମଳ, ସେ ବ୍ରହ୍ମକମଳ ଥଣ୍ଡା ଜାଗାରେ ହିଁ ଫୁଟିଥାଏ, ଯାହାକି ଆପଣ ଦେଖିବେ ବରଫ ଅଞ୍ଚଳ, ଯାହାକି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ବଦ୍ରିନାଥ ଏରିଆରେ, ବଦ୍ରିନାଥଙ୍କର ପାଖରେ ହିଁ ଦ୍ୱାରେ ଯେପରି ଭାବରେ ସେଠାରେ ହିଁ ମିଳିଥାଏ। ଆଉ ସେ ବ୍ରହ୍ମକମଳ ଯାହାକି କିଛି ସପ୍ତାହ ପାଇଁ ଫୁଟିଥାଏ। କିନ୍ତୁ ଆମେ ଯାହାକୁ ବ୍ରହ୍ମକମଳ ସମସ୍ତେ କହୁଛନ୍ତି, ଯାହାକୁ ବିଦେଶରୁ ଆଗତ ହୋଇଛି, ଯାହାକୁ କୁଇନ୍ ଅଫ୍ ନାଇଟ୍ ବୋଲି କୁହାଯାଇଥାଏ, ସେ ରାତିରେ ଫୁଟିଥାଏ। ଯେପରି ଭାବରେ ଆପଣ କଇଁକି ଯଦି ଆପଣ ପଦ୍ମ କହିବେ, ତା କ'ଣ ହେଇପାରିବ? କଇଁ ହେଉଛି ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣରେ ଯେତେ ବଢ଼ିଥାଏ ତା ଦେହରେ ଫୁଟିଥାଏ ଆଜ୍ଞା। ସେଭଳି ଭାବରେ ଇଏ ହେଉଛି କୁଇନ୍ ଅଫ୍ ନାଇଟ୍। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଇଏ ଲାଗିବା କଥା ନୁହଁ। ମହାପ୍ରଭୁଙ୍କର ପାଖରେ, ଜଗନ୍ନାଥଙ୍କର ପାଖରେ ଇଏ ତ କଦାପି ଏ ଫୁଲ ଲାଗେ ନାହିଁ, ଏ ଫୁଲ ମଧ୍ୟ ପୂଜା ହୁଏନି। ଇଏ କେବେ ଆସିଥିଲା? ଯେତେବେଳେ ବ୍ରିଟିଶଙ୍କର ସମୟରେ ଏହି ପୁଷ୍ପଟିକୁ ସମ୍ପୂର୍ଣ୍ଣ ଭାବରେ ସେ ଆଣିଥିଲେ। ତାଙ୍କର ମଧ୍ୟ ଏହି ବ୍ରିଟିଶଙ୍କର ଭାରି ପ୍ରିୟ, ସେଇଥିପାଇଁ ଇଏକୁ କୁଇନ୍ ଅଫ୍ ନାଇଟ୍ ନାମରେ ମଧ୍ୟ ନାମାଙ୍କିତ କରାଯାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମକମଳ ନୁହଁ। ଯେପରି ଭାବରେ ଏ ପ୍ରଭୁଙ୍କର ପାଖରେ ଏ ଲାଗିବାର ନୁହଁ ଆଜ୍ଞା, କାହିଁକିନା ସକାଳ ହେବା ମାତ୍ରକେ ଝାଉଁଳି ଯାଇଥାଏ। ମହାପ୍ରଭୁ ସଦାସର୍ବଦା ଯାହାକୁ ଗ୍ରହଣ କରନ୍ତି ନା, ସେ ସଦାସର୍ବଦା ଦେଖିଥିବେ ସେଇଭଳି ଭାବରେ ସତେଜ ହୋଇକି ରହିଥାଏ ଆଜ୍ଞା। ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ପାଖରେ ଲାଗିବା କଥା ନୁହଁ, ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି। ଆପଣମାନେ ଥରେ ବୁଝନ୍ତୁ, ଅଶାସ୍ତ୍ରୀୟ କାମ କଦାପି କରନ୍ତୁ ନାହିଁ, ତାକୁ ପୂଜା କରିବାର କୌଣସି ବିଧାନ ନାହିଁ। ଇଏ ବ୍ରହ୍ମକମଳ ହିଁ ନୁହଁ। ଜୟ ଜଗନ୍ନାଥ।